ପାଣି ପିଇଲ? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ସବୁ ସାକ୍ଷାତ ପରମେଶ୍ୱର। ମାତା ଗୁରୁ ପିତା ଗୁରୁ ତାରା ଧ୍ୟାନୀ, ମୋର ଶିକ୍ଷା ଗୁରୁ ନମସ୍କାର। ଭାବୁଛି ଗାହାଣ ଗୀତ ମୁଁ ଗାଇବାର ପାଇଁ।
ଆଚ୍ଛା।
ହଁ।
ଆଚ୍ଛା ବାପ, ତମେ ତ ରାମାୟଣ ଚଲେଇଛ।
ଆଜ୍ଞା। ହଁ।
ଆଉ ଭାଲୁ ତ ଆମର ଭଲ ନାଟକ କଳାକାର ଅଛନ୍ତି।
ହଁ। ହଁ, ସତ କଥା।
ଆଉ ତମେ ମଧ୍ୟ ମାରିବାରେ ଏକ୍ସପର୍ଟ ଅଛ।
ଧୁରନ୍ଧର।
ଆଉ ମୁଁ ପଚାରିଲି ବୋଲି ତମେ ଦୁଃଖ କରିବ ନା ଦୁଃଖ କରିଲେ ପଚାରିବି?
ମନେ ନାଇଁ। ନାଇଁ, ଦୁଃଖ ନାହିଁ, ଆପଣ ପଚାରନ୍ତୁ।
ଆଉ ତମେ ନ କର, ଭାଲୁ କହିବ ଯେ।
ହଁ,
ମୁଁ
ଝିଅ ତ କହିବ ଗଲା। ହଉ ଆଜ୍ଞା, ପଚାରନ୍ତୁ, ଝିଅ ତ କହିବ ଗଲା।
ଶୁଣ ବାପ ଧନ ତୁରେ ମନ ଦେଇରେ ମନ କଷ୍ଟ ଦେଇ ଯାହାକି ପଚାରିବି ଏ ସମାଜ। ସମାଜ ମଧ୍ୟରେ କଥା ରାମାୟଣ କଳି ରାମ ଲକ୍ଷ୍ମଣ ସୀତା ଏମିତି ସବୁ ଅଛନ୍ତି।
ହଁ।
ମୁଁ ପଚାରିବାର ଅର୍ଥ ଯେ ଆଉ ରାମ କେତେବେଳେ ସୀତା ରୂପ ହୋଇଥିଲେ?
ରାମ
ସୀତା ରୂପ କେତେବେଳେ ହୋଇଥିଲେ?
ଆବା
ଆଉ ମୋର କିଛି ନାହିଁ, ଗୋଟିଏ ପ୍ରଶ୍ନ।
ସେ ଗୋଟିକା ଆଉ କଣ ପଚାରିବ କି? ଏଇଟା ତ ପଚାରିଲେ। ହେଲେ ମାଷ୍ଟର, ଆମର ଆଜ୍ଞା କହିଲେ ମୁଁ ଗାହାଣୀ ଛାଡ଼ିଲିଣି, ବୁଢା ଲୋକ। ହଁ, କହିକେ ଯେତିକି ଡେଉଛନ୍ତି ଆଗେ କି ବୁଢା, ଯେତେ ବୁଢା ସେତିକି ନୋଡା।
ଆରେ ବାପ, ମୋ ସମୟରେ ମୋ ଡିଆଁ ତୁ ଦେଖିନୁ।
ଆଜ୍ଞା। ନାଇଁ, ମୁଁ ଦେଖିନି ଆଜ୍ଞା।
ସେଇ ତାଙ୍କର ଆମ ଗାଁକୁ ଯାଇଥିଲି, ତାଙ୍କେ ଜାଣିଛନ୍ତି ପଚାର।
ହଉ ଆଜ୍ଞା, ଏ ତୁମ୍ଭ ଚରଣରେ ମୋହର ପୁଣି ଏକାନ୍ତ କାମ୍ୟ, ମୁଣ୍ଡ ପିଲା ଲୋ ଜାଣିବି ଗୀତା।
ମଧ୍ୟରେ ପ୍ରଭୁ ନାରାୟଣ ବିଜେ କଲେ କାଳିଆ ଗଲା।
ସେ ତ ମହାଭାରତ, ମୁଁ ତ ପଚାରୁଛି ମହାଭାରତ।
ଓ ତମେ ପଚାରୁଛ ଗୋପାଳ, ହେଲେ କୃଷ୍ଣ ରୂପରେ ମଧ୍ୟ ମୋହିନୀ ରୂପ ହେଇଛନ୍ତି ତାଙ୍କ ମାଇକି ନାହିଁ। ମାତ୍ର ରାମାୟଣ କଥାରେ ଲଳିଅଛି ସୀତା। ଆଜ୍ଞା ଖୋଜୁଛି ରାମାୟଣ ମୋ ମୁଣ୍ଡ ରାଜା, କୋଉ ପାଠରେ ଅଛି ଏ ରାମାୟଣ ଶେଷ? ମୁଁ ଦେଖିଦେଲେଣି ପରା କେତେ ପାଠ ଯାଇ। ଆଦ୍ୟ ଭଗବାନ ଏ ତ କିଷ୍କିନ୍ଧ୍ୟା କାଣ୍ଡରେ ମଧ୍ୟ ନାହିଁ ହେ ଭାଇ, ଆଦ୍ୟ କାଣ୍ଡରେ ମଧ୍ୟ ଖୋଜୁଛି ଯାଇନା, କିନ୍ତୁ ନ ପାଉଛି ପୁଣି ରୂପ। ଦୈବ ଲେଖା କଲା କେତେ ଜନ୍ମ ଯେ ଭଲ। ଯଦି ରାମ ରୂପେ ଜନ୍ମ ହେଲେ ପ୍ରଭୁ ଶ୍ରୀ ହରି, କେବେ ସୀତା ରୂପ ହୋଇଥିଲେ ପଚାରନ୍ତି।
ରାଜୀବ
ହେଲେ ଆଜ୍ଞା, ଯଦି ନା ରାବଣ ସୀତା ଘେନିଗଲା, ଲଙ୍କା କଟକରେ ପୁଣି ରାଜୁତ କରିଲା, ସେଦିନ ଯେ ରାମଚନ୍ଦ୍ର ପଚାରିଲେ ବସି କେମିତି ମାରିବି ମୁଁ ତ ଇଏ ଲଙ୍କାର ସମ୍ପତ୍ତି। କାହିଁକି ଦଶାନନ ପୁରା ରାଜା ନା ସେଇଠି ମାରିବାକୁ ଆଉ ସାହସ ନାହିଁ।
ଏମିତି କଥାଟା ଗୋଟେ ଅଛି ଆଜ୍ଞା, ରାବଣ ସୀତାକୁ ଚୋରେଇ ନବ, ରାମଙ୍କୁ ପଚାରିବ ମୁଁ ତମର ସୀତାକୁ ଚୋରେଇ ନେବି, ହଁ କରିବେ
ପଚାରିବା ଅର୍ଥଟା ମନ ପାଉଛି ନା ନାଇଁ ସେ କହିବାଟା।
ନାହିଁ।
ହଉ, ଆଉ ଗୋଟିଏ ପ୍ରକାର ମୁଁ ଦେଖି କହିବା। ଆଜ୍ଞା, ଉତ୍ତରାଖଣ୍ଡରେ ଟିକେ ଲକ୍ଷ୍ୟ, ଯଦି ଅଯୋଧ୍ୟାକୁ ଫେରିଲେ ହରି, ସେ ଦିଗରେ କହିଲେ ମନ ପାୟାଧିରି।
କାଣ୍ଡରୁ କହିଲେ କଥା ହେବ ସମାନ, ଲଙ୍କା କାଣ୍ଡରେ ଅର୍ଥ ପାଇବୁ ନାହିଁ, ଉତ୍ତରରେ ତତେ କିଛି ମିଳିବ ନାହିଁ।
ଆଉ ହେଲେ ମୁଁ ଫେଲ ମାରି ହେଲେ ଭାଲୁ ଭାଇ ମାରିଲା।
ହଉ ଭାଇ, ଆପଣ କହିଲେ ରାମଚନ୍ଦ୍ର କୋଉ ଦିନ ନାରୀ ରୂପ ଧାରଣ କରିଥିଲେ?
ସୀତା ରୂପ ହେଇଥିଲେ, ନାରୀ ନାହିଁ।
ସୀତା ରୂପ।
ନାରୀ ନାହିଁ, ସୀତା ରୂପ ହେଇଥିଲେ।
ସୀତା ରୂପ ହେଇଥିଲେ।
ରାଧା ରୂପ ହେଇଥିଲେ।
ଯୋଉଟା ହଉଛି ସୀତା ହେବାର ଅଛି ନାଇଁ କି? ହେଲେ ଆପଣଙ୍କୁ ଆମର ଭାଇ ବିଭିନ୍ନ ପ୍ରକାର ବୁଝେଇଲେ।
ତମେ ସୀତା ଟିକେ ହଉ।
ହଁ, ବିଭିନ୍ନ ପ୍ରକାର ଆମର ଭାଇ ବୁଝେଇଲେ। ତାପରେ ଆପଣ କହିଲେ ଆଦ୍ୟ କାଣ୍ଡରେ ଅଛି। ଆଦ୍ୟ କାଣ୍ଡ ନା?
ହଁ, ଆଦ୍ୟ କାଣ୍ଡରେ କହିଲେ ହବ। କଣ କରୁଛ?
ହଁ, ହେଲେ ହଁ, ବହୁତ ସାତ କାଣ୍ଡ ଭିତରେ ବହୁତ ହଁ ହଁ ଭାଇ। ନଇଏ ତୁମନ୍ତେ ଯାହା ହେଲା ଛୁୟମାନ ହଉ ଭାଇ, ଆପଣ କହିଲେ ରାମଚନ୍ଦ୍ର କୋଉ ଦିନ ନାରୀ ରୂପ ଧାରଣ କରିଥିଲେ?
ଆଉ ହେଲେ ମୁଁ ଫେଲ ମାରି ହେଲେ ଭାଲୁ ଭାଇ ମାରିଲା।
ସୀତା ରୂପ ହେଇଥିଲେ, ନାରୀ ନାହିଁ।
ସୀତା ରୂପ।
ନାରୀ ନାହିଁ, ସୀତା ରୂପ ହେଇଥିଲେ।
ସୀତା ରୂପ ହେଇଥିଲେ।
ରାଧା ରୂପ ହେଇଥିଲେ।
ଯୋଉଟା ହଉଛି ସୀତା ହେବାର ଅଛି ନାଇଁ କି? ହେଲେ ଆପଣଙ୍କୁ ଆମର ଭାଇ ବିଭିନ୍ନ ପ୍ରକାର ବୁଝେଇଲେ।
ତମେ ସୀତା ଟିକେ ହଉ।
ହଁ, ବିଭିନ୍ନ ପ୍ରକାର ଆମର ଭାଇ ବୁଝେଇଲେ। ତାପରେ ଆପଣ କହିଲେ ଆଦ୍ୟ କାଣ୍ଡରେ ଅଛି। ଆଦ୍ୟ କାଣ୍ଡ ନା?
ହଁ, ଆଦ୍ୟ କାଣ୍ଡରେ କହିଲେ ହବ। କଣ କରୁଛ?
ହଁ, ହେଲେ ହଁ, ବହୁତ ସାତ କାଣ୍ଡ ଭିତରେ ବହୁତ ହଁ ହଁ ଭାଇ। ନଇଏ ତୁମନ୍ତେ ଯାହା ହେଲା ଛୁୟମାନ
ଗୁଣ
ଭାବରେ ଆଜ୍ଞା ରାମାୟଣ କହଇ ରାମାୟଣ।
ହେଲେ ବାବୁ ବଡ଼ ଯଦି ଶିଷ୍ୟ ହେଲା, ତାର ଭାଇ ମୁଁ, ତାର ଶିଷ୍ୟ ମୁଁ ବି ଶିଷ୍ୟ ହେଲା।
ତୁ ଶିଷ୍ୟ।
ଶୁଣ।
ସବୁ ଘରୁ ଶିଷ୍ୟ କହିବ, ତୋତେ ଟୋପି ପକେଇଦେବି।
ଏ ଶୁଣ ମୋର ବଡ଼ ଭାଇ, ହେଉଛି ବୁଝାଇ, ପଚାରିଲ ବୋଲି ଟିକେ ମୋର ଦୁଃଖ ନାହିଁ। ହେ ବଡ଼ ଭାଇ, ହେ ବଡ଼ ଭାଇ, ସମାଜେ କହିବି ବୁଝାଇ, ହେ ବଡ଼ ଭାଇ।
ସୁନ୍ଦର କରିଣ ମତେ ଦେବୁ ବୁଝାଇ, ବସି ଶୁଣୁଥିବେ ମୋର ସୁପଣ୍ଡିତ ଜନ କହରେ ଭାଇ, ସୁନ୍ଦର ଭାବରେ କହରେ ଭାଇ।
ଆହୁରି ରାମାୟଣ ଦିଗରୁ ଯେ ପଚାରିଲ ଭାଇ, ଆଦ କାଣ୍ଡରୁ ତତେ ଦେବି ମୁଁ ବୁଝାଇ। ହେ ବଡ଼ ଭାଇ, ମୋ ବଡ଼ ଭାଇ, ଶୁଣୁଥିବେ ମନ କର୍ଣ୍ଣ ଦେଇ ମୋ ବଡ଼ ଭାଇ। ଶିବ ବିବାହ ଦିନଠୁ ନାଟ ମୁଁ କରୁଛି, ଗାଇ ଗାଇ ସମାଜେ ମୁଁ ହାଲିଆ ହୋଇଛି। ରାତିକି ଯିବି ବାଉଁଶିଆ ପୁରୀରେ ଯାଇ ନାଟ ମୁଁ କରିବି, ରାତିକି ଯିବି।
ଥିଲା ଖରିଆରେ ହେଲା ଲାଗିଥିଲି ମୁଁ ଯାତ୍ରାରେ, ଶୁଣରେ ଧନ କହ ପୁରା ଶୁଣରେ ଧନ।
ଆହୁରି ପଣ୍ଡିତ ମଣ୍ଡଳୀ ମୋ ଅନୁମାନ, ହେ ପଣ୍ଡିତ ମଣ୍ଡଳୀ କର ଅନୁମାନ। ସୁନ୍ଦର କରି ବାନ୍ଧିଲେ ବ୍ରତନ, ସୁନ୍ଦର କରି ବାନ୍ଧିଲେ ବ୍ରତନ। ପଚାରିଲେ ବୋଲି ଦୁଃଖ ନାହିଁ ଭାଇ, ପଚାରିଲେ ବୋଲି ଦୁଃଖ ନାହିଁ ଭାଇ, ଯାହା ଜାଣିଛି ମୁଁ କହିବି ବୁଝାଇ। ଆଗରୁ ଜାଣିଛି ମୋର ବଡ଼ ଭାଇ, 40 ବର୍ଷର ଗାୟକ ଅଟଇ, 40 ବର୍ଷର ଗାୟକ ଅଟଇ।
ପ୍ରଶଂସା କରୁଛୁ। ସରକାର ଗୋଟେ ପ୍ରଶଂସା କରୁଛୁ।
40 ବର୍ଷ ଜାଣି ବ୍ରହ୍ମପୁର ଗଲାଠୁ ପଟା ରିକ୍ସା ଚଲାଉଥିଲ ମୋ ବଡ଼ ଭାଇ, ଗୀତ ଗାଉଥିଲ ବଜାରରେ ମୁଁ ନେଇ। ତାପରେ ମୁଁ କରିଲି ବିଚାର, ମୋ ଭାଇ କି ଗୁରୁ କଲି ମାତର, ମୋ ଭାଇର ଗୁରୁ ଚେଙ୍ଗାପଣ, ହଁ,
ସୀତା ହେବେ।
ନାରାୟଣ ନା ରାମଚନ୍ଦ୍ର?
ନାରାୟଣ ରାମଚନ୍ଦ୍ର।
ରାମଚନ୍ଦ୍ର ସୀତା।
ମୁଁ ସେ ନାରାୟଣ।
ରାମଚନ୍ଦ୍ର ସୀତା।
ଆପଣଙ୍କର ପ୍ରକୃତରେ ରାମ ସୀତା ହେବାର।
ପ୍ରକୃତରେ ରାମ ସୀତା ହବାର ଅଛି।
ସୀତା ରୂପଟା ହେବାର।
ହଁ।
ଏ ପାଖକୁ ଚନ୍ଦ୍ର ଘୋଷଣା କିନା।
ହଁ। ହଁ, ବୁଝିଲି।
ଏ ଯୋଉ ଶ୍ୟାମା କୁଣ୍ଡରେ ଗାଧେଇଲେ, ରାଧା କୁଣ୍ଡରେ ଗାଧେଇଲେ।
ହଁ।
ରାଧା କୁଣ୍ଡ କଣ?
ନା, ସେଇଟା ଶ୍ୟାମା ରାଧା କୁଣ୍ଡରେ ଗାଧେଇଲେ, ଅଣ୍ଡା ମାଗିନା ହେଲେ ସେମିତି।
ସୁରାମ ପଣ୍ଡିତ ଦେଇ କରିମାନ। ଆହେ ନାରାୟଣ ପତିତ ପାବନ।
ଜନ୍ମ ହେଲେ ଚାରିଟା ମୂର୍ତ୍ତି, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ସେଦିନ ବିଚାର କଲେ ପ୍ରଭୁ, ବିଚାର କଲେ ଅସୁର ମାନଙ୍କୁ ସଂହାର କରିବି କେମିତି, ନାଇଁ କି? ବିଚାର କରି ଆଜ୍ଞା ବିଚାର କରିଲେ ହେ ଜଗତର ନାଥ, ଏ ପଣ୍ଡିତ ମଣ୍ଡଳୀ ମାନେ ଶୁଣନ୍ତୁ ତୁରିତ। ଆଜ୍ଞା ବିଚାର କରି, ଆଜ୍ଞା ବିଚାର କରିଲେ ପ୍ରଭୁ ସେ କୋଦଣ୍ଡ ଧର, ବିଚାର କରିଲେ କୋଦଣ୍ଡ ଧର, ଆଜ୍ଞା ନାରୀ ରୂପ ହୋଇ ବି କରିଲେ ବିଚାର। ଆଜ୍ଞା କେମିତି ରୂପ ହୋଇଲେ ଜଗନ୍ନାଥ, କେମିତି ରୂପ ହୋଇଲେ ଜଗନ୍ନାଥ, ଏ ତ୍ରେତୟା ଯୁଗରେ ହେଉଛନ୍ତି ସମ୍ଭୂତ। ଆଜ୍ଞା ନାରୀ ରୂପ ଟିକିଏ କରିବି ଧାରଣ, ଆଜ୍ଞା ବିଚାର କରିଲେ ହେ କୌଶଲ୍ୟାନନ୍ଦନ। ଏ ରୂପ ଧରିବି ବୋଲି କଲେ ବିଚାର, ଶୀତଳିଆ ରୂପକୁ ଧରିଲେ ତ କୋଦଣ୍ଡ ଧର। ଆଜ୍ଞା ପାଇବ କିମତି ତୁମ୍ଭର ବଡ଼ ଭାଇ, ଏ ତ ପଚାରିବା ଅଛ ସବାର। ହେଲେ ଭାଇ ଶୁଣ ବଡ଼ ଭାଇ ଡେରି ନ କର୍ଣ୍ଣ, ଆଦ୍ୟ କାଣ୍ଡରୁ ଦେଲି ବୁଝାଇଣ, ଆହୁରି ନ ପାଇଲା ତବ ମନ ଆଉ କେ ଦେଖିଛି ଦଶ କହିବ ସମାଜ।
ହେଲେ ଭାଇନା ଟିକେ ରୁହ, ଖାଲି ହେବା କିଛି ଆବଶ୍ୟକ ନାହିଁ। ହେଲେ ଆଜ୍ଞା ଘାଣ୍ଟି ଆଜ୍ଞା, ଗୋଟେ ପଦ ମୁଁ କହିଲି, ଯଦି ନହେଲା ଆପଣ କହିବେ। ହେଲା, ସେ ଗୀତଟା ଜାଗା ପ୍ରସଙ୍ଗ ଯଦି ନହେଲା ଆପଣ କହିବେ।
ସେ ବହି ଯାଇଥିଲା କିନ୍ତୁ
ଆରେ କହଇ ରାଜା କହଇ ସବ ଚିନ୍ତାରେ ନ ସରା ଦିନ। ଏ ଦୁନିଆ ଆରେ ରଜତ ମୋହର ସତେ କରି ମତେ ନିଦାନ।
ହଉ, ଯଦି ମୁଁ କହିବାକୁ ଯାଉଥିଲି ଆଜ୍ଞା, ଯଦି ନ ସୀତୟା ରାମ ହଜାଇ ଗଲା, ଧୋବା ଧୋବଣୀର କଳି କର୍ଣ୍ଣରେ ଶୁଣିଲା,
ସେ କାମ ହବନି।
ସେଦିନ ଛଦ୍ମବେଶ ନାରାୟଣ ଘରେ ନଥିଲେ। ଯେମିତି ଆଜ୍ଞା ଶ୍ୟାମକୁଣ୍ଡ କଥା ଦେଲି ବତାଇ, ଆଉ ସେହିପରି ଏ ଛଦ୍ମବେଶ ଥିଲା ତ ସେଦିନ ରାମ ଚଳିଣ ଗଲେ। ଆଜ୍ଞା ଧୋବା ଧୋବଣୀର କଳି କର୍ଣ୍ଣ ଶୁଣିଲା। ଯଦି ଏ ବିଷୟ ତୁମ ମନ ନାହିଁ ତ କୁହନ୍ତୁ ଗୁରୁଜନ କିପରି ଆଜ୍ଞା ଆମ ଦେଖୁଛି ଯେ ପରା ରାମାୟଣ କହିଦିଅ କହିବି ଆଜ୍ଞା ସଭା ମଧ୍ୟର କି ସଭା ମଧ୍ୟର ଆମେ କି ପାଇଁ କରିବୁ ଗୋଳମାଳ ମାତର।
ଦି ଜଣ ଯାକ
ସିଏ ତ ଗଲା, ସିଏ ତ ଗଲେ, ଆଉ ତୁ ହେଲେ କହିଦେ, ଆଉ କାହିଁକି ନହେଲେ କହିବ ବାଧ୍ୟ କହିବି।
ହଉ, କାମ କରିବା ପାଇଁ ଯେମିତି ହଉ କି ନ ହଉ, ସେ କାମଟା କରି
ଆଉ
ହଁ, ହଉ, ଚାଲୁ ଚାଲୁ, ବଢିଆ।
ହେଲେ ମାଷ୍ଟ୍ରେ,
ଆରେ ମୁଁ କହିଥିଲା ତମେ 25 ବର୍ଷ ଭେଣ୍ଡା ହେଲେ ମୁଁ 7 ବର୍ଷର ପୁଅ କହିଛି ନା ନାଇଁ?
ହେଲେ ଆଜ୍ଞା, ଧନ୍ୟ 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 ପୁଣି ତୁମ୍ଭର ଯେ ପାଣି ଦୁଇଟା କାହାଣୀ କାଢିଦେଲଣି ପାଣି। ହେଲେ କୋଉଦିନ ଜଗତ ଜୀବନ ପୁଣି ସେ ଦେବତା ରାମ ନାରୀ ବେଶ କୋଉଦିନ ହୋଇଥିଲେ ମୋହନ? ସେଇଟା ପୁଣି ନିଜ ସ୍ତ୍ରୀ ବେଶ ସୀତା।
କିଏ ଦେଖିନି, କେବଳ ଜଣା ଏକା ଦେଖ। କିଏ ଦେଖିନି, କେବଳ ଜଣା ଏକା।
ଇଏଣୁ ମନ୍ଦ ରାମଚନ୍ଦ୍ର ରଘୁକୁଳେ ଜାତ, ଦଶରଥ ଯାର ପିତା, କୌଶଲ୍ୟା ମାତ।
ବଡ ବଡ କଥା।
ମହାଯକ୍ଷ ଚରୁ ମଧ୍ୟ ହେଲା ଉତପତି, ମନ୍ତ୍ର ବଳେ ଜାତ କଲେ ଋଷ୍ୟ ଶୃଙ୍ଗ ଜାତି। ନିରଞ୍ଜନ ସ୍ୱାମୀ ତୁମେ ପୁରାଣ ପୁରୁଷ, ଅନଳ ଅନିଳ ଜଳ ସ୍ଥଳ ଶୂନ୍ୟ ମାସ। ନବ କୃପାଦଳ ଶୋଭା ପାଏ ଦିବ୍ୟ ନମସ୍ତେ ଶ୍ରୀ ରାମଚନ୍ଦ୍ର ଦଶ ରିପୁ। ନମସ୍ତେ ଜାନକୀ ନାଥ ଭୂଷ୍ୟର ଚାପ ପାଣି। ନମସ୍ତେ ଦେବାଧି ଦେବ ଦେବୀର ଚୂଡ଼ାମଣି। ଏଣେ ମନଇ ରଘୁନାଥ ରାଜୀବ ନେତ୍ରୀପତି, ରାଜହଂସ ଗମନା ରମଣ ଦାଶରଥି। ପ୍ରଭୁ ରଘୁବଂଶ ରତନ ମୁକୁଟ ଶିଖାମଣି, ସୁନ୍ଦର ତନୁ ଗୋଟି ତମାଳ ପୁଷ୍ପରିଣୀ, ବିକଶ ପୁଣ୍ଡରୀକ ପରାଏ ବେନିଆଖି, ଶ୍ରୀମୁଖ ଶୋଭେ ଶୋଭା ଅଖଣ୍ଡ ଚନ୍ଦ୍ରମାଖି। ଆହୁରି ଅଖଣ୍ଡ ସୂର୍ଯ୍ୟବଂଶ ମନମୋହନା ପୁରୋହିତ, ଅବନୀ ବନି ତାର ଜୀବନ ପ୍ରାଣ ବନ୍ଧୁ, ଶେଷ ଯତ୍ନ ମନ ମୋହନ ରୂପ ରାଶି, କୌଶଲ୍ୟା ଦେବୀ ଗର୍ଭା ନବ ରୂପ ରାଶି। ଦାନବଙ୍କର ଛଳେ ହେ ମାନବ ଅବତାର, ତକ୍ଷଣେ ଋଷି ଜାଗ ହେ ହୋଇଲେ ଆଗୁସାର। ଜ୍ୟୋତି ମହାବିକଟାଳ ମୂର୍ତ୍ତି ହେ ରାମ, ବିଶ୍ୱାମିତ୍ର ସହିତ ଯେବେ ଯିବେ ବହନ, ମାରିବେ ତାରକା ପୁଣି ତାରିବେ ଯେ ଅହଲ୍ୟା। ଇଏ ଯୋଉ ମାପ ପାରି କଥାଟା ରହିଛି ବାବା, ଏ କଥାରେ ତୁମ୍ଭର କି ନ ଅଛି ଗତି? ତେବେ ଲକ୍ଷ୍ୟ ଦେଇ ଶୁଣ କହିବା ଭାରତୀ। ଯୋଦିନ ନାରାୟଣ ପୁଣି 7 ବରଷର ହୋଇଅଛନ୍ତି ଟୋକା, ଇଟିଲି ପିଠାକୁ ଖୁଆଉଥିଲେ କୌଶଲ୍ୟା ଯେ ମାତା। ଆଉ ଇଟିଲି ପିଠାକୁ ଖୁଆଉଥିଲେ ପୁଣି ଯୋଉ କୌଶଲ୍ୟା ମାତା, ଥୁ ଥୁ କରି ରାମ ଫିଙ୍ଗୁଥିଲେ ଏକା। ଏଣେ 1.5 ବର୍ଷର ପୁଣି କମଳା ନନ୍ଦନ, କୋଳରେ କୌଶଲ୍ୟା ମାତ ଧରିଥିବେ ବହନ। ଆହେ ବାବୁମାନେ ଶୁଣନ୍ତୁ ଡେରି ଶ୍ରୁତି, ହେବ କି ନ ହେବ ହେ ତୁମର ଭାରତୀ। ଗାଉ ଅଛି ଗୁଣ୍ଡ ହେ ଗୋରୁ ଅଛି ଗୁଣ୍ଡ, ଯାହା ପାଇଁ କେହି ନାହାନ୍ତି ବ୍ରହ୍ମାଣ୍ଡ। ବେଦ ପୁରାଣ ସବୁ ଅଗଣ୍ୟ ମନ, ସେ ମନ ଲମ୍ବିବାକୁ ଯେ ସକ୍ଷମ କିନ। ସହଜରେ ଆପଣଙ୍କ ଠାରୁ ମୁଁ ସାନ, ଅଳପ ଅଳପ କିଛି ରଖିଛି ଜ୍ଞାନ। ଧନ୍ୟବାଦ ଧନ୍ୟବାଦ ଆହେ ବାବା ମୋର, ଯୋ 70 ବରଷରେ ନୃତ୍ୟ କର ଏ ପ୍ରକାର।
ମୁଁ ସବୁ ଯାକ ଠିଆ କରିଦେବି।
ମାଷ୍ଟ୍ରେ,
ଦେବି ମାନେ ତ ସବୁ ଜାଗା ଆଣିକି ଠିଆ କରିଦେବି।
ଏ ଆହା ଶୁଣ
ଜାଣି କହିବ ପରା, କେ ଜାଣି କହିବ ପରା।
ତୁ ପଚାରିବା କଥା ଗୋଟିକ ଲକ୍ଷ୍ୟ କର। ଯୋଉଦିନ ଦଶରଥ ଘରେ ଜନ୍ମ ହୋଇଲେ ଧର, ଯୋଉଦିନ କୌଶଲ୍ୟା ମାତା ପୁଣି କୋଳରେ ଧରିଛନ୍ତି, ଆହୁରି ପଢୁଆ ଅଷ୍ଟମୀ ପୁଣି ଗୁରୁବାର ହୋଇଛି, ସେଦିନ ଆଜ୍ଞା ହେ ବ୍ରହ୍ମାଙ୍କର ନନ୍ଦନ ଯୋ ନାରଦ ମହର୍ଷି ଲଙ୍କା କଟକରେ ଯାଇ ପ୍ରବେଶ ହେଲେଣି। ଲଙ୍କା କଟକରେ ପୁଣି ଏ ଯୋଉ ବିଷରବାଳ ବଳା ରାବଣ ଜାନବ ପୁଣି କହୁଛି ପରା, ଆହୁରି ସିଂହାସନ ପରେ ବସି ଚିର ସାନନ ପହଞ୍ଚି ଗଲେ ଯାଇ ହେ ବ୍ରହ୍ମାଣ୍ଡ ନନ୍ଦନ। ଏଣେ ରାମ ନାମ ଗାଇ ଗାଇ ବ୍ରହ୍ମାଣ୍ଡ ବଳା ଲଙ୍କା କଟକରେ ଯାଇ ମିଳିଗଲେଣି ପରା। ସେଦିନ ରାବଣ ପଚାରିଲା, କିଏ ଆପଣ ପହଞ୍ଚିଲେ? ନାରାୟଣ ନାରାୟଣ ଦଶାନନ, ମୁଁ ହେଲି ନାରଦ।
ଆରେ ପଡ଼ିଗଲା ବାପା ଅକାଳ ଚଳକ ଏ ମାନେ ବୁଢ଼ିଆ କାହିଁକି ଆସିଲା? ସେ କଣ କରିବ?
କାହିଁକି ଆଜ୍ଞା ବ୍ରହ୍ମାଙ୍କର ନନ୍ଦନ ଯେ ନାରଦ ଦାଢିଆ, ବାଟେ ଘାଟେ ଗଲେ ପୁଣି ଖୋଳତି ଗାଠିଆ। ଇଏ ରାବଣ ବିଚାର କଲା, ଆମ ଘରେ କୁଆଡ଼େ ଆଇଲେ, ଯଦି ଆସି ଅଛନ୍ତି ପୁଣି ଯେ ବ୍ରହ୍ମାଙ୍କ ଗଳା ତାରେ ମାରିଦେବେ ଆମ ଘରେ ଆଡୁଆ କିଳା।
ଆରେ
ଆହୁରି ପଚାରିଲେ ଆପଣଙ୍କୁ ବନ୍ଧୁ ନାରଦ, କାହିଁକି ମୋ ପୁରେ ବିଷୟ ହେଲ ବାଧ୍ୟ? ସେଦିନ କହିଲେ ପୁଣି ବ୍ରହ୍ମାଙ୍କ ଗଳା। ବୁଢା ଗାଣ୍ଡେ କେମିତି ପଡ଼ିଗଲେ? ତଳେ ହେଇ ରହିଗଲେ, ମୁଁ ଡେଇଁ ପଡ଼ିଲି, ତମେ ଗାଣ୍ଡେ ମେଣ୍ଡୁଛ।
ବୁଢ଼ା
ମତେ ପେଡ଼େ ହେଇ ପଡ଼ିବ।
ବୁଢ଼ା ହେଇଗଲେ ଆମ ତେନ୍ତୁଳି ଗଛରେ ବୁଢ଼ା ହେଲା ତାର ମିଳିନାହିଁ।
ଏ ବିଷୟରେ ନ ହସିଲା ମନ ମୋର, ଗାୟକ କଣ୍ଠେ ଶୁଣି ବଡେ କର୍ଣ୍ଣ। ଇଏରେ ସେଦିନ ପଚାରିଲା ପୁଣି ଦଶାନନ, କି କାର୍ଯ୍ୟେ ନାରଦ ଆସିଲ ମୋହନ? ନାରଦ କହିଲେ, ଶୁଣ ବିଶ୍ୱ ବଳା, ତୋର ଶତ୍ରୁ ଜନ୍ମ ହେଲା ଅଯୋଧ୍ୟା ପରା। ଅଯୋଧ୍ୟାର ଦଶରଥ ଘରେ ତ ସେହି ଜନ୍ମ ହେଲେଣି ପୁଣି ରାମ ରୂପ ତ ହୋଇ। ରାବଣ ବିଚାର କଲା, ଏ ବ୍ରହ୍ମା ମଧ୍ୟ 56 ଘଣ୍ଟାକୁ ବର ଦେଇଛନ୍ତି।
ହବ ଏଟା ତ ଦି ଜାଣିପାରି ସେ କହୁଛି ହବନି ଯାଉଛି ତଳକୁ, ସେ କୋଉ ପନ୍ଥା ଲାଗିବ ମୁଁ ଜାଣିପାରୁନି, କିନ୍ତୁ ସେ ବାଟରେ ଯାଉଛି।
ନାଇଁ ନାଇଁ ମାଷ୍ଟେ, ପାଣି ଭାଇ ଭାଇ ଦିଅ, ମାଛ ଧରିଲା ବେଳକୁ ଖାଇ ଭାଙ୍ଗିଛ, ତା ମନ ଦୁଃଖ ହବନି।
ସେ କାଉ ଲୋକଟାକୁ କହିବାକୁ ଯାଉଛି ଆଜ୍ଞା।
ହଁ, ସେ ଯୋଉ ଲୋକଟାକୁ କହୁଛି କହୁ, ସେ ତ ଦୋଷ ଲାଗିଲା ଗଲା, ସେ କାଉଥିବ କଣ ପଚାରିବ।
ଇଏ ପଚାରିଲେ ରାବଣ କାହିଁକି ଆସ ନା, ନାରଦ କହିଲେ ତୋତେ ଯିଏ ମାରିବା ଲୋକ ଅଯୋଧ୍ୟାର ଜନ୍ମ ହେଲେଣି, ଦେଖିବାକୁ ଯିବି ଦେଖିବା। ରାବଣ ବ୍ରହ୍ମା।
ତେଣ୍ଡା ଧରି ମାରିବାକୁ ଆଗ ଧରିବ ନା ତେଣ୍ଡା ବାଲା?
ହଁ, ନାଇଁ, ମୁଁ ତେଣ୍ଡା ବାଲା।
ତେଣ୍ଡା ବାଲା କହ।
ଯୋଉ ପଣ୍ଡିତ ମଣ୍ଡଳୀ ମୋ ପୁରାଣେ ଲକ୍ଷ୍ୟ କର, କେଡ଼େ ସୁନ୍ଦର ପୁଣି ତୁମର ଏ ଉତ୍ତର।
ଯାହେ
ଏଣେ ପୁଷ୍ପକ ଯାନ ସେଦିନ ରାବଣ ଯେ ଜାଣିଲା, ଯିବି ଅଯୋଧ୍ୟାକୁ ହେ ଦେଖିବି ମୁହିଁ ପରା। ଏଣେ ଜନମ ହୋଇଲେ ନିଜେ ମାତା ଶ୍ରୀରାମ, ଦେଖିବାକୁ ରାବଣ ପୁଣି ଯେ କରିଲା ତାର ମନ। କିପରି ଯିବି ବିଚାର କରି ପୁଷ୍ପକ ଯାନରେ ସେଦିନ ବିରାଜମାନ କଲା ଲଙ୍କା କଟକରେ ରାଜା ଦଶରଥ। ଗିଡ଼ି ଗିଡ଼ି ନାଦ ଦେଇ ଯାନ ଗୋଟି ଗଲା ହେ ଯାନ ଗୋଟି ଗଲା, ଅଯୋଧ୍ୟା କଟକେ ଯାଇ ପ୍ରବେଶ। ଲକ୍ଷ ଲକ୍ଷ ଜାଣିବା ପ୍ରତାପ ଜାଣିବା ଜନତା ଚାହିଁ ଦେଲା ଯେ ବିଶ୍ୱ।
ଆରେ ସଦିନ ରାବଣ ମୁଁ ଅଯୋଧ୍ୟା ଦେଶରେ ହାଜର ହେଲାଣି ପୁଷ୍ପକ। ଆରେ ଥୋଇ ଦେଲା ଦାନ ଭାବୁଛି ମନ କେହୁଁ ପରି ରାମଚନ୍ଦ୍ରକୁ କରିବି ଦର୍ଶନ।
ଆଜ୍ଞା, ଦଇବ ଲେଖା କିଏ କରିବ ବାରଣ, ସେଦିନ ଯାହା ପୁଣି ହୋଇଛି ମୋହନ। ଏଣେ ପଢୁଆ ଅଷ୍ଟମୀ ପୁଣି ଗୁରୁବାର, ସେଦିନ ଅଯୋଧ୍ୟାରେ ପ୍ରଭୁ ପାଳନ୍ତି ସେ ନର। ଅଯୋଧ୍ୟାରେ ମା ମାନେ ବଡ ପୁଅକୁ ଧରିକି ସମସ୍ତେ ପୂଜା କରୁଛନ୍ତି। ହେଲେ କୌଶଲ୍ୟା ମା କଣ କରୁଛନ୍ତି? ରାମକୁ କୋଳରେ ବସେଇ ଇଟିଲି ପିଠା କରିଛନ୍ତି।
ଆରେ ଜଣକୁ ନାହିଁ, ଚାରି ଭାଇ ଯାଉ।
ଚାରି ଭାଇ ଯାଉ। ହେଲେ କୌଶଲ୍ୟା ରାମକୁ ଧରିଛନ୍ତି, ଚାରି ଭାଇ ଯାକ ଧରିକି ସବୁ ତିନିଟା ମା ଚାରି ପୁଅକୁ ଧରି ପିଠା କରୁଛନ୍ତି। ଏ ସମୟରେ ଆଜ୍ଞା ରାବଣ ବିଚାର କଲା, ରାମଚନ୍ଦ୍ରକୁ କିପରି ଦେଖିବି? ଏ ରୂପରେ ତ ଗଲେ ଦେଖିପାରିବିନି। ଆଜ୍ଞା, ବିଚାର କରିଲା ପୁଣି ସେ ଦଶାନନ ମାଇ କାକି ରୂପକୁ ଧରିବ, ମାଇ କାକ ରୂପକୁ।
ନାଇଁ, କାକରୁ ଗୋଟେ ରହିଲା। ଏଟା କଣ ପୁଅ ଜନ୍ମ କରିବ, ଝିଅ ଜନ୍ମ କରିବ?
କୋଉ ରୂପ ଦେଲେ?
ପୁଅ ଝିଅ ଜନ୍ମ କରିବନି, ସେ କାକ ରୂପରେ ଗଲା।
ହେଲେ କାକ ରୂପଟାକୁ ଧରିଲା ରାବଣ।
ହଁ, ଶୁଣ ସେ।
ଆଜ୍ଞା, ଆପଣ ପଚାରିଲେ ଗୋଟେ ପ୍ରଶ୍ନ, ଦୁଃଖ ନାହିଁ। ଆପଣ କହିଥିଲେ ସୀତା ନାରୀ ରୂପ, ସୀତା ରୂପ କହୁଥିଲେ। ସୀତା ରୂପ ହେଲେ ପିଲା ବୁଝେଇଲା କଣ ସୀତା ରୂପ?
ହେଇଛି, ଯାଇଛି କୋଉଠି?
ଶୁଣନ୍ତୁ, ଯୋଉଦିନ ଅଯୋଧ୍ୟାରେ ରାମଚନ୍ଦ୍ର ଜନ୍ମ ହେଲେ, ମୁଁ ଆପଣଙ୍କୁ ବୁଝାଉଛି, ଆପଣ କହିବା ଜିନିଷଟା ଆପଣ ଗୋଟେ ଗୁରୁତ୍ୱ ରହି ଆମ ଘଟଣା ହେଲା। ଆପଣ ସୀତା ନାରୀ ପଢେଇଥିଲେ, ରାମଚନ୍ଦ୍ର ଆପଣ ଆମକୁ କହିବେ। ଆଉ ଏ ଯୋଉ ବିଷୟଟା ପିଲା ବୁଝେଇଲା, ଏ ବିଷୟଟା ରାମଚନ୍ଦ୍ର ରାବଣ ଯୋଉଦିନ ବଳିଆର ହେଲେ 56 କୋଟି ଗଣ୍ଡାର ଯୁଗର ବରକୁ ମାଗିଥିଲେ। ତେଣୁକରି ଆପଣ ମାଗିଲେ, ହେଲେ ଯିଏ ଜନ୍ମ ହେଲା ସିଏ ମରିବ। ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହୋଇ ଦେବତା ହୋଇଲେ ମରିବ, ସମସ୍ତେ ମରିବ ଗା। ଯଦି ଅମର ହେଇଯିବ ସଂସାରଟା। ଆଉ ଏବେ ତ ନବୀନ ସରକାର ବହୁତ 5 ଟଙ୍କିଆ ଚାଉଳ ବା ଟଙ୍କାକିଆ ଚାଉଳ ଦଉଛି, ଏମିତି କେତେ କଣ ଚାଉଳ ରଖିକି ଆପଣ ମାନଙ୍କୁ ଦେବେ। ତେଣୁକରି ବିଚାର କଲେ ରାବଣ ଯେତେବେଳେ ଜନ୍ମ ହେଲା, କୋଉଠି ଜନ୍ମ ହେଲେ? ରାମଚନ୍ଦ୍ର ଅଯୋଧ୍ୟାପୁରରେ ଜନ୍ମ ହେଲା। ଅଯୋଧ୍ୟାରେ ଜନ୍ମ ହେଲେ କିଏ? ରାମଚନ୍ଦ୍ର। ଯେତେବେଳେ ଜନ୍ମ ହେଲେ ନାରଦ ବିଚାର କଲା, ଏ କଥା ଟିକେ ଲଗେଇଦେବି ଲଙ୍କାପୁର ବିଶ୍ୱ। ସେଦିନ ରାବଣ ଯାଇ କୋଉଠି ଗଲେ? ଲଙ୍କାପୁରକୁ। ନାରଦ କହିଲେ, ହେ ଦଶାନନ, ତମର ଗାରିମାଟା ଆଜି ଶେଷ ହେଇଗଲା। କାହିଁକି ଶେଷ ହେଲା ନା ତୁମେ ରାମ ଭଗବାନ ହସ୍ତରେ ମରଣ ମାଗିଛ। ଆଜି ଅଯୋଧ୍ୟାପୁରରେ ଦଶରଥ ଗର୍ଭରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରିଟା ମୂର୍ତ୍ତି ଜନ୍ମ ହେଲେ। ତୁମେ ରାମଚନ୍ଦ୍ର ହସ୍ତରେ ମରଣ ତୁମର। ରାବଣ ବିଚାର କଲା, ମୁଁ ତ ସ୍ୱୟଂ ଭଗବାନ ହସ୍ତରେ ମୋର ମରଣ, ଯଦି ଭଗବାନ ଜନ୍ମ ହେଇଥିବେ ଟିକେ ଦର୍ଶନ କରିବା ନାଇଁ କି? ସେଦିନ ରାବଣ କଣ କଲେ? ପୁଷ୍ପ ବିମାନରେ।
ଲଙ୍କାପୁରକୁ ଗଲେ। ମାଗଶିର ମାସ ପଢୁଆ ଅଷ୍ଟମୀ, ଘରେ ଘରେ ମା ମାନେ ଇଟିଲି ପିଠା କରିଛନ୍ତି ଅଯୋଧ୍ୟାପୁରୀ। ସେଦିନ କଣ କରିଛନ୍ତି କୌଶଲ୍ୟା ରାମଚନ୍ଦ୍ରକୁ କୋଳରେ ଧରି, ରାମଚନ୍ଦ୍ର ଖାଉନାହାନ୍ତି, ଥୁପି ଦଉଛନ୍ତି। ସେଦିନ ମା କାଉ ପାରାକୁ ଡାକି ଦେଖାଉଛି, ଆସ ଆସ ରେ ପାରା ତୁ ବସିବୁ କୋଳର, ପିଠା ଖାଉ ନାହିଁ ବସି ମୋ କୋଦଣ୍ଡ। ମା ପିଲାଟାକୁ ଧରି ପାରାକୁ ଡାକୁଛି, ଆସରେ ପାରା ବସିବୁ ଦାଣ୍ଡର, ପିଠା ଖାଉନାହାନ୍ତି ମୋ କୋଦଣ୍ଡ ଧର। ହଁ।
ଇଏ ରେ ପାରା
ବୁଝିଲେ? ସେତେବେଳେ ରାମଚନ୍ଦ୍ର କୋଳରେ ପିଠା ଖାଉନାହାନ୍ତି, ଥୁକୁଛନ୍ତି ଥୁ ଥୁ କରି। ସେତେବେଳେ ମା କୌଶଲ୍ୟା ଆଉଥରେ ଡାକିଲେ, ଆସ ଆସ ରେ ବଗ ପକ୍ଷୀ ବସିବୁ ତୁ ଯାଇ, ପିଠା ଖାଉ ନାହାନ୍ତି ପରା ମୋର ଭାବ ଗ୍ରାହୀ। ମା ବଗକୁ ଡାକିଲା, ପାରାକୁ ଡାକିଲା, ଶେଷରେ କଣକୁ ଡାକିଲା ମା ଜାଣିଛ? ଆସ ଆସ ରେ କାକ ପକ୍ଷୀ ବସିବୁ ରେ ଧନ, ପିଠା ଖାଉ ନାହାନ୍ତି ପରା ମୋହର ନନ୍ଦନ। ରାବଣ ଯେତେବେଳେ ଶୁଣିଦେଲେ କଥାଟାକୁ, କାଉ ରୂପ କଥାଟା ଆଜ୍ଞା ଜାଣିଲେ, ଦଶାନନ କରିଲେ ବିଚାର। ମନରେ ଭାବିଲେ ହେବି ସଭାକୁ ମୋର ବଡ ସୁଯୋଗ ପଡ଼ିଗଲା କହି, ବିଚାର କରିଲେ ଦଶାନନ ହେ ଭାଇ। ଭାବିଲେ ଦଶାନନ ମନ ମଥର, ଭାବିଲେ ରାବଣ ମନ ମଥର, ପିଠା ଖାଉଛନ୍ତି ଯେ ଦଣ୍ଡ ଧର, ଯଦି ପ୍ରସାଦ ମୁଁ କରିବି ସେବନ, ଯଦି ଅମୃତ ମୁଁ କରିବି ସେବନ, ନ ମାରି ପାରିଲେ ପ୍ରଭୁ ଭଗବାନ। ବିଚାର କରିଲେ ଜଗତର ନାଥ, ମାୟା ବାବୁ ମାନେ ଶୁଣନ୍ତୁ ତୁରିତ। ସେଦିନ ରାବଣ ମାୟା ରୂପ ହେଲେ, ଅଲରା କାଉ ରୂପ ରାବଣ ହୋଇଲେ।
ତମେ ଯାଅ ନହେଲେ।
ଗୋଟିଏ ପକ୍ଷୀ ରୂପ କଲେ ଧାରଣ, ଉଡ଼ି ଗଲେ ବିଶ୍ୱବାନନ୍ଦନ।
ମନ ପାଉନି ବାପାର, ବାପାର ମନ ପାଉନି।
ଧରିବା ରାମ ହସ୍ତୁ ପିଠାକୁ ନେଲେ, ପିଠାକୁ ଛଡ଼ାଇ ରାବଣକୁ ନେଲେ।
ଆମ୍ବ ଗାଁ ପରା ଆପଣଙ୍କର?
କାରୋଳା କରିଲେ ବିଚାର, ତାହା ଜନ୍ମ ହେଲି ମର୍ତ୍ତ୍ୟପୁର।
ଓ ଆସ୍କା।
ଯଦି
ଦିଆଗଲା ବେଳକୁ ଷ୍ଟାଣ୍ଡ ଆଣିନି।
ମଣ୍ଡରା କାକ ହେ ରାମଚନ୍ଦ୍ର ହେଲେ, ରାବଣ ପଛରେ ତ ଗୋଡ଼ାଇ ଗଲେ।
ଷ୍ଟାଣ୍ଡ ଆଣିଥିଲେ ପୁରା ମାରିଥାନ୍ତେ ତମର ପୁରା।
ଯଥା ପଟରେ ବସିଛି ରାବଣ, ପିଠାକୁ ଧରି ମନେ ଭାବୁଛି ଶୁଣ, ଖାଇବି କି ପ୍ରସାଦ ହେ ଭାବ ଗାହି, ତୁମ ହସ୍ତ ସିନା ଭରଣ
ସେକାନି ଦିଅ।
ହଁ,
ଅଟଇ, ଉଡ଼ି
ମୁହଁଟା ସିଆଡ଼ା।
8ଟା ପର୍ଯ୍ୟନ୍ତ କରିବ ପୁରା,
ଉଡ଼ି ଗଲେ ତ କୋଦଣ୍ଡ ଧର, ଧରିବା ପିଠାକୁ ଧାମ୍ବିଲେ ସେଠାର,
5ଟା ପର୍ଯ୍ୟନ୍ତ। ଏ
ରାତିକି ନାଚ।
ତଳରେ ପିଠା ପଡ଼ିଗଲା ଭାଇ, ଜାଣିଦେଲେ ସୀତା କୋଦଣ୍ଡ ହେ ସାଇ।
ବାପାର ମନ ପାଉନି ଆଗା।
ଯଦି ଅମୃତ କିଏ କରିବ ସେବନ, ମତରେ ମରଣ ନ ହେବ ଶୁଣ। ସେଦିନ ମାୟା କଲେ ଭାବଗ୍ରାହୀ, ସେ ପିଠାରୁ ଜୋକ ଜନ୍ମ ଗଲେ ହୋଇ, ସେ ପିଠାରୁ ଜୋକ ଜନ୍ମ ଗଲେ ହୋଇ। ଯେମିତି ଇଡଲି ପିଠା ତନୁ ତୁନୁ ତୁ, ଜୋକର ହାଡ଼ ନାହିଁ ଶୁଣ ହେ ବାବୁ, ସବୁ ଯାକ ମାଂସ ତନୁ ତୁନୁ ତୁ, ଜୋକର ଅମର ହେଲା ବାବୁ ସବୁ। ବିଚାର କରିଲେ ପ୍ରଭୁ ଚକାଡୋଳା, ରାବଣ ସଙ୍ଗରେ ଲଗାଇଲେ ଲୀଳା। ମାଇ ହୋଇଛନ୍ତି ସବୁ ଦଶାନନ, ମାଇ କାକ ହୋଇଛନ୍ତି ଦଶାନନ। ପ୍ରୀତି କରିଲେ ଯାଇ ପ୍ରଭୁ ଭଗବାନ, ଆମ୍ଭ ହୋଇଗଲେ ବିଷବାତ ନଈ। ତିନିଟା ଅଜାଗଲେ ରାବଣ ହେ ଭାଇ, ତାଠାରୁ କିଏ ହୋଇଗଲା ଜନ୍ମ, ତାଉ କୋଇଲି ତିନି ତିନି ଜଣ, ତିନିଟା ପୁଅ ଜନ୍ମ ଗଲେ ହୋଇ। ଆହେ ବାବୁ ମାନେ ଶୁଣ ମନ ଦେଇ, କେଉଁଥିରେ ସୀତା ହୋଇଥିଲେ ତ କୋଦଣ୍ଡ ସାଇ, ଆରେ ସମାଜେ ଦିଅ ବୁଝାଇ ହେ ବଡ଼ ଭାଇ, ଆଜି ଶୁଣିବେ ଭଉଣୀ ଭାଇ।
ବୁଝିଲ ତମର ରାବଣ କାକ ରୂପ ହେଇଥିଲା, ରାମଚନ୍ଦ୍ର କାକ ରୂପ ହେଇଥିଲେ।
ଆପଣ ନ ହେଇପାରୁ, ସୀତା କୋର୍ଟେ ରାମଚନ୍ଦ୍ର କୋର୍ଟେ ସୀତା ରୂପ।
ଆରେ ଜଟିଲା କାକ ପୁଣି ଇଡିଲି ପିଠା ନେଲା।
ହଉ ସୀତା ରୂପଟା ଭଲ।
ଆରେ ସେଟା କହୁଛେ, ଆଉ ଏଇଠି କେମିତି କହିବେ?
ହଁ, ଆଉ ଲମ୍ବା
ଆଉ ବେଦ ଧରି କହିବି ସେଠାରେ ରାମଚନ୍ଦ୍ର ମନରେ ବିଚାର କଲେ, କିଏ ଏ କାକ? ଆରେ ଆସିଲା କି ପାଇଁ ଚାରି ଭାଇ ଯାକ ବସି ପିଠା ଖାଉଣ ଆମେ ତହି, କାହାର ପିଠା ଦେଖେ କାକ ତ ନେଲା ନାହିଁ, ମୋର ପିଠା ଗୋଟି ନେଲା କାହିଁକି ମାଇ? ସେଦିନ ଲଗାଦିତ
ଆପଣଙ୍କର ଧନ୍ୟବାଦ, ସବୁ ପ୍ରଶ୍ନ ପଚାରିଲେ। ଆଉ ଆପଣଙ୍କର ପ୍ରଶ୍ନ କଣ 2 ଘଣ୍ଟା ଲାଗିଲାଣି, ଆପଣ ଟିକେ ବସନ୍ତୁ।
ଆଉ ଛାଡ଼ିଗଲା।
ହଁ, ହଁ, ରହିଲା।
ବନ୍ଦ କଲା।
ବସ।